ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପକ୍ଷରୁ ମଦ ମୁକ୍ତି ଅଭିଯାନକୁ ସ୍ୱାଗତ କରାଯାଇଛି। ଆଗାମୀ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଓଡ଼ିଶା ନିଶା ନିବାରଣ ଅଭିଯାନ ଓ ମଦ ମୁକ୍ତି ଯୁବ ବାହିନୀ ପକ୍ଷରୁ ବାହାରିଥିବା ମଦ ମୁକ୍ତି ଅଭିଯାନ ଯାତ୍ରାକୁ ସୋର ନାଗରିକ ମଞ୍ଚ ଏବଂ ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହି ସ୍ୱାଗତ ଉତ୍ସବରେ ସୋର ନାଗରିକ ମଞ୍ଚର ସଭାପତି ନେତ୍ରାନନ୍ଦ ରାଉତ ଏବଂ ସମ୍ପାଦକ ନରହରି ନାୟକ, ମାୟାଧର ନାୟକ, ବାସୁକୃଷ୍ଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।
ଏ ଯେଉଁ ମଦମୁକ୍ତି ଅଭିଯାତ୍ରା, ଇଏ 23 ଫେବୃଆରୀ ଭୁବନେଶ୍ୱରରୁ ଗାନ୍ଧୀ ପାର୍କ ଠାରୁ ଆରମ୍ଭ ହେଇକି ଭୁବନେଶ୍ୱର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ଅତିକ୍ରମ କରିକି ଆଜି ବାଲେଶ୍ୱରରେ ସୋରଠାରେ ପହଞ୍ଚିଛି। ଇଏ ପୁଣି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, କଟକ ହେଇକି ଭୁବନେଶ୍ୱରରେ 5 ମାର୍ଚ୍ଚରେ ପହଞ୍ଚିବ। ଏ ମଦମୁକ୍ତି ଅଭିଯାତ୍ରାର ଉଦ୍ଦେଶ୍ୟ ହେଉଛି କି ମଦ ଭଳିଆ ଗୋଟେ ଅସଭ୍ୟ ଅଭଦ୍ର ଜିନିଷକୁ, ଯେଉଁଟାକୁ ମାଆମାନେ ପ୍ରତ୍ୟେକ ପଞ୍ଚାୟତରେ ଓଡ଼ିଶାରେ ପ୍ରତ୍ୟେକ ଭାବରେ ବିରୋଧ କରୁଛନ୍ତି, ଗୋଟେ ଏଇଭଳିଆ ଅସଭ୍ୟ ଅଭଦ୍ର ଜିନିଷକୁ ସରକାର ଲାଇସେନ୍ସ ଦେଇକି ଯେଉଁ 4700 ମଦ ଦୋକାନ ଖୋଲିଛି, ତାର ବିରୁଦ୍ଧରେ ଏ ପ୍ରତିବାଦ। ତେଣୁ 2019 ନିର୍ବାଚନ ପୂର୍ବରୁ ଯଦି ଓଡ଼ିଶା ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ମଦମୁକ୍ତ ନ କରନ୍ତି, ତାହେଲେ ମଦ ହଟିବ, ନହେଲେ ନବୀନ ହଟିବେ।